ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଓಂ ନମଃ ଶିବାୟ ଆଖଣ୍ଡଳେଶ୍ୱରାୟ ନମଃ। ନୀତି ଠିକ ସୁଚାରୁ ଭାବେ ଚାଲିଛି। ଭୋରୁ ମଙ୍ଗଳା ହୋଇ ପହିଲୁ ଘର୍ଷଣ ହୋଇ ବଢ଼ାଭାତ ହୋଇଯାଇଛି। ତାପରେ ପହଡ଼ିକା ନୀତି ହବ। ନୀତି କାର୍ଯ୍ୟ ଦିଗଣ୍ଡ ଅନୁସାରେ ହେଉଛି, ତାର କିଛି ବ୍ୟତିକ୍ରମ ଦେଖାଯାଉନି। ଏବଂ ଆପଣ ଦେଖୁଛନ୍ତି, ପଛରେ ଦେଖୁଛନ୍ତି ଲାଇନ, ଯଜମାନ ଯାତ୍ରୀମାନେ ଲାଇନରେ ଅଛନ୍ତି ବିଭିନ୍ନ ପ୍ରକାର।
ଦୀର୍ଘ ଦିନ ବ୍ୟବଧାନ ପରେ ଆଜି ମନ୍ଦିର ସାଧାରଣ ଜନତା ଏବଂ ଭକ୍ତଜନଙ୍କ ପାଇଁ ଖୋଲାଯାଇଛି ଏବଂ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 5000 ଭକ୍ତ ଦର୍ଶନ କରିସାରିଲେଣି। ସେଥିପାଇଁ ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ ହେଇଛି, ଆଡିକୁଏଟ୍।